Hello guys, welcome to my channel Classic Kitchen. ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ସାଧା ତରକାରୀ କରି ଦେଖେଇବି। ସେଥିପାଇଁ ମୁଁ ମଟର ବୁଟ, ବୁଟ ଡାଲି, ନାଲି ବୁଟ, କାବୁଲି ଚଣାକୁ ରାତି ସାରା ଭିଜେଇ ରଖିଥିଲି। ଆପଣ ଚାହିଁଲେ 4-5 ଘଣ୍ଟା ଭିଜେଇ ନେଇପାରିବେ। ଏବେ ଏହାକୁ ଆମେ ପ୍ରେସରରେ ନେଇ ସିଝେଇ ନେବା। ମୁଁ ଏହାକୁ ପ୍ରେସରରେ ନେଇଯାଉଛି ଆଉ ହାଇ ଫ୍ଲେମ୍ରେ 3ଟି ସିଟି ଦେଇଦେବି। ଏବେ ଏହାକୁ ମୁଁ ବସେଇଦେଲି, ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 3ଟି ସିଟି ପରେ ଏହା ସିଝି ଯାଇଛି। ଏଥିରେ ମୁଁ ପରିବା ଦେଇଦେଉଛି। ଆପଣ ଦରକାର ଅନୁଯାୟୀ ସବୁ ପରିବା ନିଅନ୍ତୁ, କେବଳ କଲରାକୁ ଛାଡ଼ିକି ଆଉ ସବୁ ପରିବା ନିଅନ୍ତୁ। ଏବେ ଏଥିରେ ମୁଁ ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ନେଇଯାଉଛି। ଏହାକୁ ସିଝେଇବା ପାଇଁ ରଖିଦେଉଛି। ଏଥିରେ ମୁଁ ହାଇ ଫ୍ଲେମ୍ରେ 2ଟି ସିଟି ଦେଇଦେବି। ଏବେ ଦେଖନ୍ତୁ, 2ଟି ସିଟି ଦେବା ପରେ ପରିବା ସିଝି ଯାଇଛି। ଏବେ ମୁଁ କଡ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କା, ପଞ୍ଚଫୁଟଣ ଫୁଟେଇ ଦେଉଛି। ଏହା ଟିକେ ଫୁଟିଗଲେ ଏଥିରେ ମୁଁ ଅଦା ଛେଚା ଦେଇଦେଉଛି। ଟିକେ ଭାଜିଦେବି। ଅଦା ଛେଚା ଟିକେ ଭାଜି ହେଇଗଲା ପରେ ଏଥିରେ ହିଙ୍ଗୁ ଗୋଟେ ଚିମୁଟା ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ହିଙ୍ଗୁ ଦେଇଦେଇଛି। ଏହାକୁ ଟିକେ ମିଶାଇଦେବା। ଏବେ ଏଥିରେ ସିଝେଇ ରଖିଥିବା ଟମାଟୋଟି ଦେଇଦେବା। ଏହାକୁ ଟିକେ ମିଶାଇଦେବା। ଟିକେ ଏହାକୁ ଘୋଡ଼େଇକି ଛାଡ଼ିଦେବା, ଯେମିତି ଅଦାରେ ଏଇ ଟମାଟୋଟା ମିଶିଯିବ। ଦେଖନ୍ତୁ, ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆପଣ ଟିକେ ଦେଖିକି ଲୁଣ ଦେବେ, କାହିଁକିନା ପରିବା ସିଝିଲା ବେଳେ ବି ଆପଣ ଲୁଣ ଦେଇଥିଲେ, ସେଇ ଅନୁସାରେ ଲୁଣ ଦିଅନ୍ତୁ। ଆକୁ ଭଲ ଭାବରେ ଟିକେ ମିଶାଇଦେବା। ମସଲା କଷି ହେଇଗଲେ ଏଥିରେ ସିଝେଇ ରଖିଥିବା ପନିପରିବା ଆଉ ବୁଟ ଡାଲିକୁ ଦେଇଦେବା। ଏବେ ଏହାକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ କାଟି ରଖିଥିବା ପନିରକି ଦେଇଦେଉଛି। ପନିର ଦେଇ ଏହାକୁ ଭଲ ଭାବେ ତରକାରୀ ସହିତ ମିଶାଇଦେବା। ପନିର ଦେବା ଦ୍ୱାରା ସାଧା ତରକାରୀର ଟେଷ୍ଟଟା ଆହୁରି ଇନହାନ୍ସ ହେଇଯାଏ, ଆହୁରି ଭଲ ଲାଗେ ଖାଇବା ପାଇଁ। ମିଶାଇକି ଆକୁ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ 10 ମିନିଟ୍ ହେଇଗଲାଣି, ଫୁଟିଗଲାଣି। ଏବେ ଫ୍ଲେମ୍ ଲୋ କରିଦେବା। ଆକୁ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ତରକାରୀ ଆମର ଭଲ ଭାବେ ପାଣି ମରିଗଲାଣି। ଦେଖନ୍ତୁ, ତରକାରୀଟି ପରଫେକ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ଟିକେ କସୁରୀ ମେଥି ମକଚିକି ଦେଇଦେଉଛି। କସୁରୀ ମେଥି ଦେବା ଦ୍ୱାରା ଟିକେ ଭଲ ବାସ୍ନା ଆସେ। ଏହାକୁ ଟିକେ ଭଲ ଭାବେ ମିଶାଇଦେବା। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ସାଧା ତରକାରୀ ଜିରା ଲଙ୍କା ଗୁଣ୍ଡ ଦେଲେ ଏହାଟା ଟେଷ୍ଟ ବହୁତ ବଢ଼ିଯାଏ, ବଢ଼ିଆ ବାସ୍ନା ବି ଆସେ। ଜିରା ଲଙ୍କା ଗୁଣ୍ଡ ବିନା ଆମର ତରକାରୀ କମ୍ପ୍ଲିଟ୍ ନୁହେଁ। ଏବେ ଏଥିରେ ମୁଁ ଡାଲଚିନି ଗୁଣ୍ଡ ଅଧ ଚାମଚ ଭଳି ଦେଇଦେଉଛି। ଏଠି ଆମେ ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ଏବେ ଏଇ ଗୁଣ୍ଡକୁ ତରକାରୀରେ ମିଶାଇଦେବା ଭଲ ଭାବେ। ଡାଲଚିନିର ବାସ୍ନା ଟିକେ ତରକାରୀରେ ରହିଯିବ। ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଓପନ୍ କରି ସର୍ଭ କରିବା।
ସର୍ଭ କରିବା।
ଏବେ 10 ମିନିଟ୍ ହେଇସାରିଛି, ମୁଁ ବି ଲିଡ଼୍ ଓପନ୍ କରୁଛି।
10 ମିନିଟ୍ ହେଇସାରିଛି, ମୁଁ ଲିଡ୍ ଓପନ୍ କରୁଛି, ଦେଖନ୍ତୁ।
ଦେଖନ୍ତୁ, ତରକାରୀ କେତେ ଭଲ ଭାବେ ସୁନ୍ଦର ଭାବେ ହେଇଯାଇଛି। ଏବେ ଏହାକୁ ଆପଣ ସର୍ଭ କରନ୍ତୁ ରୁଟି ସହିତ, ଭାତ ସହିତ, ନହେଲେ ପରଟା ସହିତ ଖାଇପାରିବେ। ଓଷା ଉପବାସ ବ୍ରତରେ ତ ଏଇ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ, ବିନା ପିଆଜ ରସୁଣ ତରକାରୀ। ଆପଣମାନେ ଏମିତି କରିକି ଖାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ତରକାରୀ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.